ରାଜଗାଙ୍ଗପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ମଶା ଯୋଗୁଁ ଡେଙ୍ଗୁ ମ୍ୟାଲେରିଆର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଜନସାଧାରଣଙ୍କୁ ମଶା ଦାଉରୁ ରକ୍ଷା ନିମନ୍ତେ ବିଭିନ୍ନ ଉପାୟ ଅବଲମ୍ବନ ନିମନ୍ତେ ଜନଜାଗୃତି କରାଯାଇଛି। ପ୍ରତିଦିନ ବିଭିନ୍ନ ୱାର୍ଡ଼ରୁ ଡେଙ୍ଗୁ ମ୍ୟାଲେରିଆ ରୋଗୀ ସରକାରୀ ଡାକ୍ତରଖାନାରେ ଆସୁଥିବା ପରିଲକ୍ଷିତ ହୋଇଛି। ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ଗତକାଲି ସନ୍ଧ୍ୟା ସମୟରେ ମଶା ନିବାରଣ ଧୂଆଁ ଯୋଗେ ପ୍ରତି ୱାର୍ଡ଼, ଗଳିକନ୍ଦି, ମୁଖ୍ୟ ରାସ୍ତା, ସରକାରୀ ହସ୍ପିଟାଲଠାରେ ମେସିନ୍ ଦ୍ୱାରା ଧୂଆଁ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଡଣସେନା, ଭାଇସ୍ ଚେୟାରମ୍ୟାନ୍ MD Irfan, ବରିଷ୍ଠ ଅଧିକାରୀ ଐଶ୍ୱର୍ଯ୍ୟା ପାଣିଗ୍ରାହୀ ଏବଂ ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ଯେହେତୁ ବର୍ଷା ଦିନ, ସେଥିପାଇଁ ୟାର ପ୍ରକୋପଟା ଅଧିକା ରହୁଛି। ତ ଆମେ ସବୁ ୱାର୍ଡ଼କୁ ପର୍ଯ୍ୟାୟକ୍ରମେ ବୁଲେଇବୁ। ଆମେ ଷ୍ଟାର୍ଟ କରୁଛୁ ଆଜି ଆମର ସ୍ୱାସ୍ଥ୍ୟ କେନ୍ଦ୍ରରୁ ବା ଆମର ହସ୍ପିଟାଲରୁ ଆମେ ଫାଷ୍ଟ ଷ୍ଟାର୍ଟ କରୁଛୁ। ଆଜିଠୁ ଷ୍ଟାର୍ଟ ହେବ ଏବଂ ସବୁ ୱାର୍ଡ଼କୁ ବୁଲିବ। 20ଟି ଯାକ ୱାର୍ଡ଼କୁ ଆମେ ବୁଲିବୁ।
ନମସ୍କାର, ମୁଁ ରାଜଗାଙ୍ଗପୁର ଭାଇସ୍ ଚେୟାରମ୍ୟାନ୍ MD Irfan. ବହୁତ ଦିନରୁ ଆମେ ଅପେକ୍ଷାରେ ଥିଲୁ ଯେ ଫଗିଂ ମେସିନ୍ 20ଟା ୱାର୍ଡ଼କୁ କଭର୍ କରିବା ପାଇଁ। ଆମେ ଦୁଇଟା ଗାଡ଼ି ଛାଡ଼ିଛୁ, ୱାର୍ଡ଼ ନମ୍ବର 1 ପାଇଁ, 3 ପାଇଁ ଆଉ 4 ନମ୍ବର, ତିନିଟା ଆଜି କଭର୍ କରିବ। ଏମିତି କରି 10 ଦିନ ଯାଏ ଏଇ ଫଗିଂ କରାଯିବ ଆଉ ଆମର ରାଜଗାଙ୍ଗପୁର ଡେଙ୍ଗୁ ମଶା ମାଛିରୁ ଆମେ ବଞ୍ଚିତ ହେବା କହିକରି ଆମେ ଏଇ ପ୍ରୟାସଟା ଜାରି।
ଡେଙ୍ଗୁ ରୋଗର ପ୍ରାଦୁର୍ଭାବକୁ ଦେଖି ରାଜଗାଙ୍ଗପୁର ପୌରପାଳିକା ତରଫରୁ ଏ ପ୍ରତିଷେଧକ ପଦକ୍ଷେପ ନିଆହେଇଛି। ସବୁ ୱାର୍ଡ଼ରେ ପର୍ଯ୍ୟାୟକ୍ରମେ ଏ ଯେଉଁ ଫଗିଂ ଅପରେସନ୍ ଷ୍ଟାର୍ଟ ଆଜିଠୁ ହେଲା। ଆଉ ଏଇଟା ପାଗକୁ ଦେଖିକିରି ଆମେ ଫଗିଂ ଅପରେସନ୍ ପର୍ଯ୍ୟାୟକ୍ରମେ ସବୁ ୱାର୍ଡ଼କୁ କଭର କରିବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।